କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସହର ମଧ୍ୟରେ ଚାଲିଥିବା ଏକ ନକଲି ମଦ ଦୋକାନ ଉପରେ ଚଢ଼ାଉ କରିବା ସହ ବହୁ ପରିମାଣର ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଛି। ଏହି ମାମଲାରେ ବିହାରର ତିନି ଜଣ ଶ୍ରମିକଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଧର୍ମଗଡ଼ ଜଗନ୍ନାଥପଡ଼ା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। ବିହାରରୁ ଆସିଥିବା ତିନି ଜଣ ବ୍ୟକ୍ତି ଏଠାରେ ସ୍ପିରିଟରେ ରଙ୍ଗ ମିଶାଇ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିଲେ। ବିଭିନ୍ନ ନାମୀ ଦାମୀ କମ୍ପାନୀର ଠିପି ଓ ଷ୍ଟିକର ଲଗାଇ ଏମାନେ ସ୍ଥାନୀୟ ମଦ ଦୋକାନ ସମେତ ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଧର୍ମଗଡ଼ ଅବକାରୀ ବିଭାଗ ଆଜି ସେଠାରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 35 ଲିଟର ନକଲି ମଦ ଓ ହଜାର ହଜାର ସଂଖ୍ୟାର ନକଲି ଠିପି ଓ ଷ୍ଟିକର ଏବଂ ଖାଲି ବୋତଲ ଜବତ କରାଯାଇଛି।
ଅବକାରୀ ନିରୀକ୍ଷକ ଧର୍ମଗଡ଼। ଆଜି 2 ତାରିଖ ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ରଞ୍ଜନ ନାୟକଙ୍କ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ସ୍କ୍ୱାଡ଼ରେ ଭାଗ ନେଇଥିଲେ। ତେଣୁ ଆମେ ଜଗନ୍ନାଥପଡ଼ାର ଗୋଟେ ଭଡ଼ା ଘରକେ ଖାନତଲାସ କଲୁ। ସେନୁ ତିନି ଜଣ ଅଭିଯୁକ୍ତ ଗିରଫ କରାହେଇଛି। ଆଉ ସେନୁ ବାହାରିଲା 35 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର, 62 ଗୋଟି ଖାଲି ବୋତଲ ମଦଗନ୍ଧ ଥାଇ, EL 155 ଗୋଟି ଏବଂ ଡୁପ୍ଲିକେଟ୍ କ୍ୟାପ୍ 820 ଗୋଟି ବାହାରିଲା।
ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର ଅରୁଣ ଯୋଶୀ। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।